Welcome to my channel Sandeep Online Classes. ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ବେସ୍ଲାଇନ୍ ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ଆସିଛି ତାର ସମାଧାନ କରିବା। 22 ତାରିଖରେ ପ୍ରଥମେ ଓଡ଼ିଆ ବା ଆମର ଯେଉଁ ଲାଙ୍ଗୁଏଜଟି ରହିଛି ତାର ବେସ୍ଲାଇନ୍ ଆସେସମେଣ୍ଟ ହେବ ଏବଂ ଏହି ଭିଡ଼ିଓରେ ସେଇ ଷଷ୍ଠ ଶ୍ରେଣୀର ଓଡ଼ିଆର ଆମେ ବେସ୍ଲାଇନ୍ ଆସେସମେଣ୍ଟର ସମାଧାନ କରିବା। ପ୍ରଥମ ନମ୍ବରରେ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି ଏବଂ ଅନୁଚ୍ଛେଦକୁ ପଢ଼ିକି ତାର ପ୍ରଶ୍ନର ଆମକୁ ସମାଧାନ କରିବାକୁ ପଡ଼ିବ। ପ୍ରଶ୍ନର ଉତ୍ତର କରିବା ପାଇଁ ଏଇ ଅନୁଚ୍ଛେଦକୁ ପଢ଼ିବା ପାଇଁ ପଡ଼ିବ। ମୁଁ ପଢ଼ି ଦେଉଛି, ଧ୍ୟାନର ସହିତ ଶୁଣ ଏବଂ ତାପରେ ଆମେ ତା'ର ପ୍ରଶ୍ନ ଉତ୍ତର କରିବା। ଜଣଙ୍କ ପାଇଁ ଯାହା କଷ୍ଟ, ପାଞ୍ଚ ଜଣଙ୍କ ପାଇଁ ତାହା ସହଜ। ଏକାଠି ହୋଇ କାମ କରିଲେ ସମସ୍ତ କାର୍ଯ୍ୟ ସହଜରେ କରିହୁଏ। ପରସ୍ପରର ସାହାଯ୍ୟ ଓ ସହଯୋଗ ଦ୍ୱାରା ବହୁ ଅସାଧ୍ୟ କାର୍ଯ୍ୟ ସାଧ୍ୟ ହୋଇଥାଏ। ପ୍ରାଣୀ ଜଗତରେ ଏକତା ଥିବାରୁ ସେମାନେ ସୁଖରେ ଦିନ କାଟିଥାନ୍ତି। ପିମ୍ପୁଡ଼ିମାନେ ଏକତା ବଳରେ ଖାଦ୍ୟ ବହନ କରି ନିଅନ୍ତି। ଉଈମାନେ ମଧ୍ୟ ଏକାଠି ହୋଇ ବଡ଼ ବଡ଼ ହୁଙ୍କା ତିଆରି କରନ୍ତି। ଗୋଟିଏ ସୂତାକୁ ଛିଣ୍ଡେଇ ଦେଇ ହୁଏ, ମାତ୍ର ଅନେକ ସୂତାକୁ ଏକାଠି କରି ବିରାଟ ବିରାଟ ପଶୁକୁ ମଧ୍ୟ ବାନ୍ଧି ଦିଆଯାଇପାରେ। ମହୁମାଛିମାନେ ଏକତ୍ର ହୋଇ ମହୁ ସଂଗ୍ରହ କରି ବିରାଟ ମହୁ ଫେଣା ତିଆରି କରନ୍ତି। ଏଣୁ ଜାତି ପାଇଁ ଏକତା ହିଁ ବଡ଼। ଏକତାର ଅଭାବରେ ଜାତି ମଧ୍ୟ ପରାଧୀନ ରହେ। ଯେପରି ଆମ ଦେଶ ପରାଧୀନ ଥିଲା ଏବଂ ଏକତାର ସହ ସଂଗ୍ରାମ କରିବା ଫଳରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଜାପାନ ଦେଶର ଏକତା ପାଇଁ ଆଜି ସେ ଦେଶ ଏବେ ସମୃଦ୍ଧ ହୋଇପାରିଛି। ବିପଦ ବେଳେ ଏକତା ହିଁ ବଳ। କୌଣସି ଜାତିକୁ ଏକତା ହିଁ ଉନ୍ନତ ଓ ଗୌରବମୟ କରିଥାଏ। ଏଣୁ ସମସ୍ତ ମଣିଷ ଜାତି ଏକତାକୁ ବଜାୟ ରଖିବା ଉଚିତ। ଆମେ ଏହି ଅନୁଚ୍ଛେଦରେ ପଢ଼ିକି ଜାଣିପାରିଲେ ଯେ ଏକତା ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନ ଦେଇଛି, ମଣିଷ ଜାତି କାହା ଦ୍ୱାରା ଗୌରବମୟ ହୋଇପାରିବ? ଆମେ ବର୍ତ୍ତମାନ ପଢ଼ିଲେ ଯେ ଜାତିକୁ ଏକତା ହିଁ ଉନ୍ନତ ଓ ଗୌରବମୟ କରିଥାଏ। ତ ଏହାର ଉତ୍ତର ହେବ ଏକତା। ମଣିଷ ଜାତି ଏକତା ଦ୍ୱାରା ଗୌରବମୟ ହୋଇପାରିବ। ଦ୍ୱିତୀୟ ପ୍ରଶ୍ନ କହୁଛି, ଆମ ଦେଶ ସ୍ୱାଧୀନ ହେବାର ମୁଖ୍ୟ କାରଣ କ'ଣ? ଏକତାର ସହ ସଂଗ୍ରାମ। ତାର ଉତ୍ତର କ'ଣ ହେବ? ଏକତାର ସହ ସଂଗ୍ରାମ ଦ୍ୱାରା ଆମ ଦେଶ ସ୍ୱାଧୀନ ହୋଇପାରିଲା। ପ୍ରଶ୍ନ ଗ, କୌଣସି ବିପଦ ସମୟରେ ଆମେ କ'ଣ କରିବା? ତାର ଉତ୍ତର ହେବ, ଏକତାର ସହ ବିପଦର ସାମ୍ନା ଦ୍ୱାରା କୌଣସି ବିପଦ ସମୟରେ ଆମେ ମୁକ୍ତି ପାଇପାରିବା। ତ ଏହାର ଉତ୍ତର ହେବ ଏକତାର ସହ ବିପଦର ସାମ୍ନା। ଘ ପ୍ରଶ୍ନ କହୁଛି, କୌଣସି ଜାତି କାହିଁକି ପରାଧୀନ ରହେ? ଏକତାର ଅଭାବ ଯୋଗୁଁ ପରାଧୀନ ରହେ। ଯେପରିକି ଆମ ଦେଶ, ଏଠାରେ ଆମେ ପଢ଼ିଛେ ଯେ ଯେପରି ଆମ ଦେଶ ପରାଧୀନ ଥିଲା, କାହା ପାଇଁ? ଏକତାର ଅଭାବରେ। ତ ଏଠାରେ ଉତ୍ତର ହେବ, କୌଣସି ଜାତି ଏକତାର ଅଭାବରେ ପରାଧୀନ ରହେ। ଉଁ ପ୍ରଶ୍ନ କହୁଛି, ଏହି ଅନୁଚ୍ଛେଦର ନାମକରଣ କର। ଯେହେତୁ ଆମେ ଅନୁଚ୍ଛେଦରେ ଏକତା ବିଷୟରେ ହିଁ ପଢ଼ିଲେ, ତ ଏହି ଅନୁଚ୍ଛେଦର ନାମକୁ ଆମେ ଏକତାର ବଳ ବୋଲିକି କହିପାରିବା, ଏକତା ହିଁ ବଳ ବୋଲିକି ମଧ୍ୟ କହିପାରିବା। ଏହିପରି ଭାବରେ ଏକତା ଅନୁଯାୟୀ ତୁମେ ଯେକୌଣସି ଏକ ନାମକରଣ କରିପାରିବ। ପ୍ରଶ୍ନ ନମ୍ବର 2ରେ ଏକ କବିତା ଦିଆଯାଇଛି। ଏହାକୁ ପଢ଼ିକି ପ୍ରଶ୍ନର ଉତ୍ତର କରିବା ପାଇଁ କୁହାଯାଇଛି। କବିତାଟି ହେଉଛି, ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ, ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ତ ଏହିପରି ଭାବରେ ଗୋଟିଏ କବିତା ଦିଆଯାଇଛି ଏବଂ ତାକୁ ନେଇକି କିଛି ପ୍ରଶ୍ନ ଏଠାରେ ପଚରାଗଲା। ତ ସେ ପ୍ରଶ୍ନ ଗୁଡ଼ିକର ଆମେ ବର୍ତ୍ତମାନ ସମାଧାନ କରିବା। ପ୍ରଶ୍ନ ନମ୍ବର କ କହୁଛି, ପଦ୍ୟାଂଶରେ କାହା ବିଷୟରେ କୁହାଯାଇଛି? ପଦ୍ୟାଂଶରେ ଆମେ ଜାଣିଲେ ଯେ ଦେଶବାସୀମାନଙ୍କୁ ତାରକା ଏବଂ ସୂର୍ଯ୍ୟ ସହିତ ତୁଳନା ବିଷୟରେ କୁହାଯାଇଛି। ତାର ଉତ୍ତର ଗୁଡ଼ିକ ତୁମେ ଲେଖିନିଅ। ପ୍ରଶ୍ନ ଖ, ତାରକାଗଣଙ୍କ ମନରେ ଭୟ କାହିଁକି ନଥାଏ? ଯେହେତୁ ସୂର୍ଯ୍ୟଙ୍କ ପରି କେତେକ ରଶ୍ମି ତାଙ୍କ ପାଖରେ ରହିଛି, ସୂର୍ଯ୍ୟଙ୍କ ପରି ରଶ୍ମିମାନ ଥିବାରୁ ତାଙ୍କ ମନରେ ଭୟ ନଥାଏ। ପ୍ରଶ୍ନ ଗର ଉତ୍ତର ଆମେ କ'ଣ ପାଇବା? ପ୍ରଶ୍ନ ଗ କହୁଛି, ପଦ୍ୟାଂଶରେ ଏଠାରେ ତାରାକୁ କାହା ସଦୃଶ ବର୍ଣ୍ଣନା କରାଯାଇଛି? ତ ଏହାର ଉତ୍ତର ହେବ ଦେଶବାସୀଙ୍କ ସହ। ପଦ୍ୟାଂଶରେ ତାରକାକୁ ଦେଶବାସୀଙ୍କ ସହ ତୁଳନା କରାଯାଇଛି। ପ୍ରଶ୍ନ ଘ କହୁଛି, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଏହି ପଦରେ ପ୍ରଭାକର ବୋଲି କାହାକୁ ସମ୍ବୋଧନ କରାଯାଇଛି? ଏଠାରେ ପ୍ରଭାକରର ଅର୍ଥ ହେଉଛି ଦେଶବାସୀ। ତାର ଉତ୍ତର ହେବ ଦେଶବାସୀ। ପ୍ରଶ୍ନ ୱ କହୁଛି, ତାରାଗଣ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଯଦି ତାରାଗଣ ନଥିଲେ ଜଗତ ଆଲୋକିତ ହୋଇପାରି ନଥାନ୍ତା, ଏହି ଅସୁବିଧାଟି ହୋଇଥାନ୍ତା। ଏହିପରି ଭାବରେ ଆମେ କ୍ୱେଶ୍ଚନ୍ ନମ୍ବର 2ର ଉତ୍ତର କଲେ।
ପ୍ରଶ୍ନ ନମ୍ବର 3ରେ ମଧ୍ୟ ଗୋଟେ ଅନୁଚ୍ଛେଦ ଦିଆଯାଇଛି ଏବଂ ଏହାକୁ ପଢ଼ିକି ପ୍ରଶ୍ନର ଉତ୍ତର କରିବା ପାଇଁ କୁହାଯାଇଛି। ତ ଏହାକୁ ଆମେ ପଢ଼ି ନେବା। କରୋନା ଏକ ଭୂତାଣୁବାହିତ ରୋଗ। ଏହାର ଉତ୍ପତ୍ତି ଚୀନ ଦେଶରେ ହୋଇଥିଲା ଓ ବିଶ୍ୱର 180ଟି ଦେଶକୁ ବ୍ୟାପି ସାରିଛି। ଏହି ରୋଗ ମଣିଷର ନାକ, ପାଟି ବା ଆଖି ବାଟେ ଶରୀର ଭିତରେ ପ୍ରବେଶ କରେ। ଜଣେ କରୋନା ପ୍ରଭାବିତ ବ୍ୟକ୍ତି ଅନେକ ଲୋକଙ୍କୁ ପ୍ରଭାବିତ କରିପାରେ। ସଂକ୍ରମିତ ବ୍ୟକ୍ତିଠାରେ ଥଣ୍ଡା, ଜ୍ୱର, କାଶ, ସ୍ୱାଦ ଓ ଗନ୍ଧ ବାରି ନ ପାରିବା ଭଳି ଲକ୍ଷଣ ଦେଖାଯାଏ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏହି ରୋଗ ଆକ୍ରାନ୍ତ କରିଥାଏ। କରୋନାରେ କୌଣସି ଉପଯୁକ୍ତ ଚିକିତ୍ସା ପଦ୍ଧତି ଆବିଷ୍କାର ହୋଇନଥିବାରୁ ଜନସଚେତନତା ହିଁ ଏକମାତ୍ର ଉପାୟ, ଯାହା ଆମକୁ କରୋନାରୁ ରକ୍ଷା କରିପାରିବ। ଯେଉଁ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି, ସେମାନେ କରୋନାକୁ ପରାସ୍ତ କରିପାରିବେ। ସେଥିପାଇଁ ପ୍ରତିଦିନ ପ୍ରାଣାୟାମ କରିବା, ପୁଷ୍ଟିକର ଖାଦ୍ୟ ଖାଇବା, ଜନଗହଳି ଠାରୁ ଦୂରେଇ ରହିବା, ପରସ୍ପର ମଧ୍ୟରେ ଦୂରତା ରଖିବା ଓ ମୁହଁରେ ମାସ୍କ ପିନ୍ଧିବା। ସମସ୍ତେ ସଚେତନ ହୋଇବା ଓ କରୋନା ଠାରୁ ଦୂରେଇ ରହିବା। ତ ଆମେ ଜାଣିଲେ ଯେ କରୋନାକୁ ନେଇକି ଏଇ ଅନୁଚ୍ଛେଦଟି ଅଟେ। ଆସନ୍ତୁ ଏହାର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ କହୁଛି, କରୋନା ସଂକ୍ରମିତ ପାଖରେ କେଉଁ ସବୁ ଲକ୍ଷଣ ଥାଏ? ଆମେ ତ ପଢ଼ିଲେ ଯେ ସଂକ୍ରମିତ ବ୍ୟକ୍ତିଠାରେ ଥଣ୍ଡା, ଜ୍ୱର, କାଶ, ସ୍ୱାଦ ଓ ଗନ୍ଧ ପାରି ନ ପାରିବା ଭଳି ଲକ୍ଷଣ ଥାଏ। ତ ଏହାର ଉତ୍ତର ଏହା ହେବ। ପ୍ରଶ୍ନ ଖ କହୁଛି, କରୋନା ରୋଗ କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ଚୀନଠାରେ ପ୍ରଥମେ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର ଗ କହୁଛି, କରୋନା ଠାରୁ ଦୂରେଇ ରହିବା ପାଇଁ ଆମେ କ'ଣ କରିବା? ତ କରୋନା ଠାରୁ ଦୂରେଇ ରହିବା ପାଇଁ ପ୍ରତିଦିନ ପ୍ରାଣାୟାମ କରିବା, ପୁଷ୍ଟିକର ଖାଦ୍ୟ ଖାଇବା, ଜନଗହଳି ସ୍ଥାନରୁ ଦୂରେଇ ରହିବା, ପରସ୍ପର ମଧ୍ୟରେ ଦୂରତା ରଖିବା ଓ ମୁହଁରେ ମାସ୍କ ପିନ୍ଧିବା, ଏଇସବୁ ଆମେ କରିପାରିବା। ଉତ୍ତର ଏଠାରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି। ଭାରି ସହଜ କ୍ୱେଶ୍ଚନ୍। ପ୍ରଶ୍ନ ଘ କହୁଛି, ରୋଗ ପ୍ରତିରୋଧ ଶକ୍ତି କିପରି ବୃଦ୍ଧି କରାଯାଇପାରିବ? ରୋଗ ପ୍ରତିରୋଧକ ଶକ୍ତି ଆମେ ପଢ଼ିଲେ ଯେ ପ୍ରତିଦିନ ପ୍ରାଣାୟାମ କରିବା ଦ୍ୱାରା। ଏଠାରେ ଉତ୍ତର ଦେଇଛି, ପ୍ରତିଦିନ ପ୍ରାଣାୟାମ କରିବା ଦ୍ୱାରା, ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଆମେ ବଢ଼ାଇ ପାରିବା। ପ୍ରଶ୍ନ ଅ କହୁଛି, କରୋନାରୁ ମୁକ୍ତ ରହିବାର ମୂଳ ମନ୍ତ୍ର କ'ଣ? କରୋନାରୁ ମୁକ୍ତ ରହିବାର ମୂଳ ମନ୍ତ୍ର ହେଉଛି ଜନଗହଳି ସ୍ଥାନରୁ ଦୂରେଇ ରହିବା, ପରସ୍ପର ମଧ୍ୟରେ ଦୂରତା ବଜାୟ ରଖିବା, ମୁହଁରେ ମାସ୍କ ପିନ୍ଧିବା, ତା ସହିତ ସଚେତନ ହେବା ଦ୍ୱାରା ଆମେ କରୋନା ଠାରୁ ଦୂରେଇ ରହିବା। ଅର୍ଥାତ୍ ଜନସଚେତନତା ହେଉଛି ଏହାର ମୂଳ ମନ୍ତ୍ର। ସମସ୍ତେ ସଚେତନ ରହିବା ଦ୍ୱାରା କରୋନା ଠାରୁ ଆମେ ମୁକ୍ତ ରହିବା। ତ ଏହାର ମୂଳ ମନ୍ତ୍ର ହେବ ଜନସଚେତନତା। ଏହିପରି ଭାବରେ ଆମେ ତୃତୀୟ ପ୍ରଶ୍ନର ସବୁ ଉତ୍ତର ଗୁଡ଼ିକ କରିନେଲେ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4ରେ ତୁମ ବିଦ୍ୟାଳୟ ବିଷୟରେ 50ଟି ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖିବା ପାଇଁ କୁହାଗଲା। ତୁମେମାନେ ତ ସମସ୍ତେ ରଚନା ଲେଖିଥିବ ଆମ ବିଦ୍ୟାଳୟ ବିଷୟରେ, ତ ସେସବୁ ଏଠାରେ ତୁମେ ଲେଖିପାରିବ। ତୁମେ ତୁମ ବିଦ୍ୟାଳୟର ନାମ ଲେଖିପାରିବ, ଆମ ବିଦ୍ୟାଳୟର ନାମ ଯେଉଁ ନାଁଟି ଅଛି ବିଦ୍ୟାଳୟ ଲେଖିପାରିବ। ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁ ଅଟନ୍ତି। ପ୍ରଶ୍ନ ତା ସହିତ ତୁମେ ଆହୁରି ଲେଖିପାରିବ ଯେ ଆମ ବିଦ୍ୟାଳୟ ଗୋଟେ ବଗିଚା ଅଛି, ସେଠାରେ ଆମେ ବିଭିନ୍ନ ପ୍ରକାର ଫୁଲ ଗଛ, ବିଭିନ୍ନ ପ୍ରକାର ଚାରା ରୋପଣ କରିଥାଉ। ତା ସହିତ ଗୋଟିଏ ଖେଳ ପଡ଼ିଆ ଅଛି, ସେଠାରେ ଆମେ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ। ଏହିପରି ଭାବରେ ତୁମେ ତୁମ ବିଦ୍ୟାଳୟ ବିଷୟରେ ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର କରିକି ଲେଖିପାରିବ। ନେକ୍ସଟ ଆମେ ପ୍ରଶ୍ନ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଯେଉଁ ରଚନାଟି ରହିଛି ବା ଅନୁଚ୍ଛେଦଟି ଲେଖିବା ପାଇଁ କହିଛି, ଆମେ ରଚନା ବହିରୁ ପଢ଼ିକି ମଧ୍ୟ ଲେଖିପାରିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 5ର ପ୍ରଥମ ପ୍ରଶ୍ନ କହୁଛି, ଅଜା ପୁରୁଣା ଛତାଟିଏ ଧରି ବଜାରକୁ ଗଲେ, ବିଶେଷଣ ପଦ ଚିହ୍ନାଅ। ତ ଏଠାରେ କ'ଣ କରାଯିବ? ପୁରୁଣା ହେବ ଏହାର ଉତ୍ତର। ତ ବିଶେଷଣ ପଦଟି କିଏ? ବିଶେଷଣ ପଦ ହେଉଛି ପୁରୁଣା। କ୍ୱେଶ୍ଚନ୍ ଖ କହୁଛି, କୁନା ଗୋଟେ ଭଲ ପିଲା। ଏଠାରେ ବିଶେଷ୍ୟ ପଦ ଚିହ୍ନଟ କର। ଏଠାରେ ଦୁଇଟି ବିଶେଷ୍ୟ ପଦ ଅଛି, ଗୋଟିଏ ହେଲା କୁନା ଏବଂ ଗୋଟିଏ ହେଲା ପିଲା। କୁନା ହେଉଛି ନାମବାଚକ ବିଶେଷ୍ୟ, ଯେହେତୁ ଏହା ଗୋଟେ ନାମ ଅଟେ, ଏବଂ ପିଲା ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଆମକୁ ସେଭଳି କେଉଁ ବାଚକ ବିଶେଷ୍ୟ ପଚାରି ନାହିଁ, ଆମକୁ କେବଳ ପଚାରିଛି ବିଶେଷ ପଦ ଚିହ୍ନଟ କର। ତ ଆମେ କ'ଣ ଚିହ୍ନଟ କଲେ? କୁନା ଏବଂ ପିଲା। କ୍ୱେଶ୍ଚନ୍ ନମ୍ବର ଗ କହୁଛି, ସୀମା 7 ବର୍ଷର ଝିଅଟିଏ, ସେ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଏଠାରେ ସର୍ବନାମ ପଦ ଚିହ୍ନଟ କର। ତ ସର୍ବନାମ ପଦ କିଭଳି ଚିହ୍ନଟ କରିବା? ଯେକୌଣସି ନାମ ବଦଳରେ ବା କୌଣସି ବ୍ୟକ୍ତି ବଦଳରେ ଯେଉଁ ଶବ୍ଦଟି ପ୍ରୟୋଗ କରାଯାଇଥାଏ, ତାହା ହେଉଛି ସର୍ବନାମ ପଦ। ତ ଏଠାରେ ସୀମା ବଦଳରେ କ'ଣ କରାଗଲା? ସେ ଶବ୍ଦର ପ୍ରୟୋଗ କରାଗଲା। ତ ସେ ହେଉଛି ସର୍ବନାମ ପଦ। ଘରେ କହୁଛି, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ସୁଫଳ, ସୁଫଳର ବିପରୀତ ଶବ୍ଦ କ'ଣ ଅଟେ? ସୁଫଳର ବିପରୀତ ଶବ୍ଦ ହେଲା କୁଫଳ। ବାହାରର ବିପରୀତ ଶବ୍ଦ ହେଲା ଭିତର। ଏହା ଖୁବ୍ ସହଜ ଅଟେ, ଆମେ ସମସ୍ତେ ଜାଣିଛେ ଏ କଥା। ନେକ୍ସଟ କ୍ୱେଶ୍ଚନ୍ 1 କହୁଛି, ତଲେ ଯାଇଥିବା ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖ। ଗଛ, ଗଛର ପ୍ରତିଶବ୍ଦ କ'ଣ? ଗଛର ପ୍ରତିଶବ୍ଦ ହେଲା ବୃକ୍ଷ, ପାଦପ, ତରୁ, ଯାହା ଲେଖିଲେ ଚଳିବ। ଠିକ୍ ସେହିପରି ଭାବରେ ସୂର୍ଯ୍ୟର ପ୍ରତିଶବ୍ଦ କହିଛି। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟର ପ୍ରତିଶବ୍ଦ ହେଲା ରବି, ପ୍ରଭାକର। ଏହିପରି ଭାବରେ ଆମେ ଯେକୌଣସି ଗୋଟିଏ ନାମ ଲେଖିପାରିବା, ଗୋଟେ ପ୍ରତିଶବ୍ଦ ଲେଖିପାରିବା। କ୍ୱେଶ୍ଚନ୍ 6 କହୁଛି, ତଲେ ଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ଉଦ୍ୟମ। ଉଦ୍ୟମ ଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। ଏହିଭଳି ଭାବରେ କୌଣସି ବାକ୍ୟ ଆମେ ଲେଖିପାରିବା। ନେକ୍ସଟ କହୁଛି, ପରସ୍ପରକୁ ନେଇକି ବାକ୍ୟ ଗଠନ କର। ଆମେ ପରସ୍ପରକୁ ସାହାଯ୍ୟ କରିବା ଉଚିତ। ପରସ୍ପରକୁ ସାହାଯ୍ୟ କଲେ ପ୍ରତ୍ୟେକ କାମ ଖୁବ୍ ସହଜରେ ହେଇଥାଏ। ଆମେ ପରସ୍ପରକୁ ନେଇକି ଅନେକ ଗୁଡ଼ିଏ ବାକ୍ୟ ଗଠନ କରିପାରିବା। ନେକ୍ସଟ 6 କହୁଛି, ଏକ ପଦୀକରଣ କର, ଏକ ପଦରେ ପ୍ରକାଶ କର। ଯେ ଚିକିତ୍ସା କରନ୍ତି ସେ ହେଲେ ଚିକିତ୍ସକ। ତାକୁ ଆମେ କ'ଣ ବୋଲି କହିବା? ଚିକିତ୍ସକ ବୋଲିକି କହିବା। ନେକ୍ସଟ କହୁଛି, ଶ୍ରୁତି ଲିଖନ। ଏହା ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମକୁ ଡାକିବେ। ତା ସହିତ ଆହୁରି ଏଠାରେ କହୁଛି ଯେ 5ଟି ଶବ୍ଦ ଲେଖିବା ପାଇଁ, ତାହା ମଧ୍ୟ ତୁମକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡାକିବେ। ଏଠାରେ ଆଉ ଗୋଟେ ପ୍ରଶ୍ନ ଅଛି, ଡକାଯାଇଥିବା ଅନୁଚ୍ଛେଦଟିକୁ ଲେଖ। ଯେଉଁ ପୂର୍ବରୁ ଅନୁଚ୍ଛେଦଟି ଡାକିଥିବେ, ତାକୁ ତୁମକୁ ଲେଖିବା ପାଇଁ କୁହାଗଲା। ତ ଏହିଭଳି ଭାବରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ କରିନେଲେ ଏବଂ ଏଠାରେ କିଛି ହିଣ୍ଟସ୍ ଦେଇଛି। ଶ୍ରୁତ ଲିଖନ ପାଇଁ ଅନୁଚ୍ଛେଦ କେବଳ ଶିକ୍ଷକ, ଏହା କେବଳ ଶିକ୍ଷକମାନଙ୍କ ପାଇଁ ଅଟେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ତୁମକୁ ଭଲ ଲାଗିଥିବ। ଭିଡ଼ିଓଟିକୁ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.